ତ ଭାଇ, ହେବାକୁ ଯାଉଛି ଆଇପିଏଲ୍ ର ମହାମୁକାବିଲା। ମହାମୁକାବିଲା ମାନେ ଆପଣ ବୁଝିପାରୁଥିବେ, ମୁମ୍ବାଇ ଭର୍ସେସ୍ ଚେନ୍ନାଇ, ଦି ଏଲ୍ କ୍ଲାସିକୋ। କିଛି ପିଲାଙ୍କ କହିବା ଅନୁସାରେ ଚେନ୍ନାଇ ଭର୍ସେସ୍ ମୁମ୍ବାଇ ମ୍ୟାଚ୍ରେ ଆଉ ଆଗ ଭଳି ମଜା ନାହିଁ, କାହିଁକି ନା ଦୁଇ ଟିମ୍ରେ କିଛି ଲିଜେଣ୍ଡ ପ୍ଲେୟାର ଆଉ ନାହାନ୍ତି। ସୁରେଶ ରାଇନା, ପୋଲାର୍ଡ, ମାଲିଙ୍ଗା, ବ୍ରାଭୋ, କିଛି ଏଇଭଳି ପ୍ଲେୟାର। ଆଣ୍ଡ ଇଭିନ୍ ଦୁଇ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ଚେଞ୍ଜ ହେଇସାରିଛନ୍ତି। ମୁମ୍ବାଇର କ୍ୟାପ୍ଟେନ୍ ରୋହିତ ଶର୍ମା ଜାଗାରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଚେନ୍ନାଇର କ୍ୟାପ୍ଟେନ୍ ଧୋନି ଜାଗାରେ ଅଛନ୍ତି ଋତୁରାଜ ଗାଇକୱାଡ। ତ କହିବି ଭାଇ, ଆଗ ମଜା ଯୋଉ ନାହିଁ କହୁଛ, ସେଟା ଭୁଲିଯାଅ। ଫିଲ୍ଡରେ ସେମ୍ ଟାଇମ୍ରେ ଧୋନି ଆଉ ରୋହିତକୁ ଏକା ସାଙ୍ଗରେ ଦେଖିବା ବହୁତ ବଡ଼ କଥା। ତେଣୁ ମ୍ୟାଚ୍ଟି ତ ମଜାଦାର ନିଶ୍ଚୟ ହେବ ଏବଂ କଡ଼ା ଟକ୍କର ମଧ୍ୟ ହେବ। ଆଜି ଆମେ ଦୁଇ ଟିମ୍ର ପ୍ଲେଇଂ 11 ବନେଇବା। କୋଉ 11 ଜଣ ସ୍ଥାନ ପାଇପାରନ୍ତି, କିଏ ଅଧିକା ରନ୍ କରିପାରେ ଆଣ୍ଡ କୋଉ ଟିମ୍ ମ୍ୟାଚ୍ ଜିତିପାରେ କିମ୍ବା କୋଉ ଟିମ୍ର ମ୍ୟାଚ୍ ଜିତିବାର ସମ୍ଭାବନା ଅଧିକା, ଏଇସବୁ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି ଭାଇ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେ ନାହିଁ। ପ୍ଲେଇଂ 11 ଆରମ୍ଭ କରିବା ପୂର୍ବରୁ ଜାଣିବା ଦୁଇ ଟିମ୍ ନାଁରେ କେତେ ପଏଣ୍ଟ ସବୁ ଅଛି। ପ୍ରଥମେ ଦେଖିବା ମୁମ୍ବାଇ ଟିମ୍, ଯିଏକି ଅଲରେଡି ଏଯାଏଁ ପାଞ୍ଚଟା ମ୍ୟାଚ୍ ଖେଳି ସାରିଲାଣି ଆଉ ଏ ପାଞ୍ଚଟି ମ୍ୟାଚ୍ରୁ କେବଳ ଦୁଇଟା ଜିତି ପାରିଛି ଆଉ ତା ପାଖରେ ଅଛି କେବଳ 4 ପଏଣ୍ଟ। ଆରପଟେ ଚେନ୍ନାଇ ଟିମ୍, ଏଇ ଟିମ୍ ମଧ୍ୟ ପାଞ୍ଚଟି ମ୍ୟାଚ୍ ଖେଳି ସାରିଲାଣି ଏବଂ ଚେନ୍ନାଇ ଟିମ୍ ତିନିଟା ମ୍ୟାଚ୍ ଜିତିକି 6 ପଏଣ୍ଟ ନିଜ ନାଁରେ କରିଦେଇଛି। ପଏଣ୍ଟ ଟେବୁଲ ଦେଖିଲେ ଲାଗୁଥିବ ଚେନ୍ନାଇ ଟିମ୍ ଟିକେ ଷ୍ଟ୍ରଙ୍ଗ ଅଛି ଏଜ୍ କମ୍ପେୟାର ଟୁ ମୁମ୍ବାଇ ଟିମ୍, କିନ୍ତୁ ନା, ମୁମ୍ବାଇ ଟିମ୍ ତାର ଲାଷ୍ଟ ଦୁଇଟି ମ୍ୟାଚ୍ ଯୋଉଭଳି ଖେଳିଛି, ପୁରା ଧମାକା। ଦୁଇଟି ଟିମ୍ ବର୍ତ୍ତମାନ ଯୋଉଭଳି ଖେଳ ଦେଖାଉଛନ୍ତି, ଯୋଉଭଳି ଫର୍ମରେ ଅଛନ୍ତି, ଯୋଉଭଳି ପରଫର୍ମାନ୍ସ ଦଉଛନ୍ତି ଭାଇ, ମ୍ୟାଚ୍ ତ ପୁରା ହାଇ ଲେଭେଲର ହବ। କାହିଁକି ନା ବର୍ତ୍ତମାନ ମୁମ୍ବାଇର ବ୍ୟାଟ୍ସମ୍ୟାନ ଗୁଡା ଯୋଉଭଳି ଫର୍ମରେ ଅଛନ୍ତି, 200 ରନ୍ 15 ଓଭରରେ ଚେସ୍ କରୁଛନ୍ତି। ତ ଏମାନଙ୍କୁ ଆଉଟ୍ କରିବାକୁ ଧୋନି ଭାଇକୁ ଟିକେ ଅଲଗା ଲେଭେଲର ଦିମାଗ ଲଗେଇବାକୁ ପଡିବ। ଆରପଟେ ଚେନ୍ନାଇ ଟିମ୍ ମଧ୍ୟ କିଛି କମ୍ ନୁହଁ। ଋତୁରାଜ ଫର୍ମକୁ ପଳେଇ ଆସିଲେଣି ଏବଂ ଚେନ୍ନାଇର ମିଡିଲ ଅର୍ଡର ଭାଇ ଟପ୍ କ୍ଲାସ୍। ତ ଏଇ ମ୍ୟାଚଟି ମଧ୍ୟ ମୁମ୍ବାଇର ୱାନଖେଡେ ଷ୍ଟାଡିୟମରେ ହେବ, ଯୋଉଠି ରନ୍ର ବର୍ଷା ହୁଏ। କାହିଁକି ନା ଏ ଷ୍ଟାଡିୟମରେ ଲାଷ୍ଟ ଟାଇମ୍ ମୁମ୍ବାଇ ଆଉ ବାଙ୍ଗାଲୋର ଆମନା ସାମନା ହେଇଥିଲେ ଏବଂ ଦୁଇ ଟିମ୍କୁ ମିଶେଇକି କେବଳ 35.3 ଓଭରରେ ରନ୍ ହେଇଥିଲା 395। ମ୍ୟାଚଟି ତ ହାଇ ସ୍କୋରିଂ ନିଶ୍ଚୟ ହେବ, କିନ୍ତୁ ଆମେ ଯଦି ଦେଖିବା ଦୁଇଟି ଟିମ୍ ଆମନା ସାମନା କେତେଥର ହେଇଛନ୍ତି ଆଉ କିଏ କେତେଥର ଜିତିଛି, ଦୁଇଟି ଟିମ୍ ଏ ଯାଏଁ 36 ଥର ଆମନା ସାମନା ହେଇସାରିଲେଣି, ଯୋଉଥିରେ ମୁମ୍ବାଇ ଟିମ୍ ଟିକେ ଆଗରେ ଅଛି। ଆଗରେ ମିନ୍ସ ଏ ଯାଏଁ 36 ମ୍ୟାଚ୍ରୁ ମୁମ୍ବାଇ ଟିମ୍ ଜିତିଛି 20ଟି ମ୍ୟାଚ୍, ହ୍ୱେରାଜ୍ ଚେନ୍ନାଇ ଟିମ୍ କେବଳ 16ଟି ମ୍ୟାଚ୍ ଜିତି ପାରିଛି। ଏହି ମ୍ୟାଚ୍କୁ ଜିତିକି ମୁମ୍ବାଇ ଟିମ୍ ଚାହିଁବ ଡେଫିସିଟ୍କୁ ବଢ଼ାଇବା ପାଇଁ ଏବଂ ଚେନ୍ନାଇ ଟିମ୍ ଚାହିଁବ ମୁମ୍ବାଇର ପାଖକୁ ଯିବା ପାଇଁ। ଆସନ୍ତୁ ଦେଖିବା ଦୁଇ ଟିମ୍ର ପ୍ଲେଇଂ 11 କ'ଣ ହେଇପାରେ। ପ୍ରଥମେ ମୁମ୍ବାଇ ଟିମ୍ର ଦେଖିବା। ନମ୍ବର 1 ଆଉ 2ରେ ରହିବେ ଇଶାନ କିଶାନ ଏବଂ ରୋହିତ ଶର୍ମା। ଲାଷ୍ଟ ମ୍ୟାଚ୍ରେ ଇଶାନ କିଶାନ ଯେଉଁଭଳି ବ୍ୟାଟିଂ କରିଥିଲେ, ମୁମ୍ବାଇ ଟିମ୍ ଚାହିଁବ ଇଶାନ କିଶାନ ସେଇଭଳି ବ୍ୟାଟିଂ ଏହି ମ୍ୟାଚ୍ରେ ମଧ୍ୟ କରନ୍ତୁ। ଆଉ ଆରପଟେ ତାଙ୍କ ପାର୍ଟନର ରୋହିତ ଶର୍ମା ମଧ୍ୟ କିଛି କମ୍ ନୁହଁ। ଲାଷ୍ଟ ଟାଇମ୍ ବଢ଼ିଆ ବ୍ୟାଟିଂ କରିଥିଲେ, କିନ୍ତୁ ରିସ୍ ଟପଲିଙ୍କ ବ୍ରିଲିଆଣ୍ଟ କ୍ୟାଚ୍ ଯୋଗୁଁ 38 ରନ୍ରେ ଆଉଟ୍ ହେଇଯାଇଥିଲେ, ନହେଲେ 50 ପକ୍କା। ବାକି ମୁମ୍ବାଇର ଓପନର ତ ବଢ଼ିଆ ଫର୍ମ ନେଇକି ପଡ଼ିଆକୁ ଓହ୍ଲେଇବେ, କିନ୍ତୁ ପଛପଟେ ଯିଏ ଠିଆ ହେଇଛି ମହେନ୍ଦ୍ର ସିଂ ଧୋନି, ସେ କୋଉ ମାଇଣ୍ଡ ନେଇକି ଓହ୍ଲେଇବ, କୋଉ ଗେମ୍ ପ୍ଲାନିଂ ଓହ୍ଲେଇବ, ସେଟା ତାକୁ ହିଁ ଜଣା। ନମ୍ବର 3, 4, 5ରେ ଆସିବେ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା। ସୂର୍ଯ୍ୟ ଭାଇ ଆରସିବି ଏଗେନଷ୍ଟରେ ଏଇଭଳି ମ୍ୟାଚ୍ ପ୍ରାକ୍ଟିସ ପାଇଛନ୍ତି ଯେ ଭାଇ ପୁରା ଫର୍ମକୁ ପଳେଇ ଆସିଛନ୍ତି। ଆଣ୍ଡ I M sure କି ତିଲକ ବର୍ମା ମଧ୍ୟ ଠିକଠାକ ବ୍ୟାଟିଂ କରୁଛନ୍ତି, କିନ୍ତୁ ପ୍ଲସ୍ ପଏଣ୍ଟ ହେଲା ହାର୍ଦ୍ଦିକ ପାଣ୍ଡ୍ୟା। 6ରେ ରହିବେ ଟିମ୍ ଡେଭିଡ, 7ରେ ରହିବେ ରୋମାରିଓ ସେଫର୍ଡ। ଏମାନଙ୍କୁ ଯେତେବେଳେ ବି ଚାନ୍ସ ମିଳିଛି, ଏମାନେ ଭଲ ପରଫର୍ମାନ୍ସ ଦେଖେଇଛନ୍ତି। 8, 9, 10, 11 ରହିବେ ମହମ୍ମଦ ନାବି, ଜେରାଲ୍ଡ କୋଏଟଜି, ଜସପ୍ରୀତ ବୁମରା ଏବଂ ଶ୍ରେୟସ ଗୋପାଲ। ମହମ୍ମଦ ନାବି ଯେଉଁଭଳି ପ୍ଲେୟାର, ଏ ଯାଏଁ ତାଙ୍କ ସ୍କିଲ୍ ଦେଖେଇ ନାହାନ୍ତି, ପ୍ରପର ଚାନ୍ସ ମଧ୍ୟ ମିଳିନାହିଁ। କିନ୍ତୁ ଜସପ୍ରୀତ ବୁମରା ଭାଇ କ'ଣ ବୋଲିଂ କରୁଛନ୍ତି! ବର୍ତ୍ତମାନ ଜସପ୍ରୀତ ବୁମରାଙ୍କ ବୋଲିଂକୁ ଦେଖିଲେ ଯେତିକି ଖୁସି ଲାଗୁଛି, ସେତିକି ଡର ମଧ୍ୟ ଲାଗୁଛି। ଖୁସି ଏଥିପାଇଁ ଲାଗୁଛି, ଭାଇ ବୁମରା କ'ଣ ବୋଲିଂ କରୁଛନ୍ତି, ମାନେ ଲାଗୁଛି ପ୍ରତି ବଲରେ ୱିକେଟ ନେଇଯିବେ। ଆଉ ଡର ଏଥିପାଇଁ ଲାଗୁଛି, ଆଗକୁ ଆସୁଛି ୱାର୍ଲଡ କପ୍। ଏଇଭଳି ଫର୍ମକୁ ବୁମରା ଯଦି ୱାର୍ଲଡ କପ୍ରେ ଡେଲିଭର କରିପାରିବେ ନାହିଁ, ଭାଇ କ'ଣ ହବ? କଥାରେ ଅଛି, ବ୍ୟାଟ୍ସମ୍ୟାନ ମାନେ ମ୍ୟାଚ୍କୁ ଜିତାନ୍ତି, କିନ୍ତୁ ବୋଲର ଟୁର୍ଣ୍ଣାମେଣ୍ଟ ଜିତାନ୍ତି। ଏବଂ ଲାଷ୍ଟ ଟାଇମ୍ ସିଏସ୍କେ ପାଇଁ ଜାଡେଜା ଯେଭଳି ବୋଲିଂ କରିଥିଲେ ଏବଂ ବୁମରା ମୁମ୍ବାଇ ପାଇଁ ଯେଭଳି ବୋଲିଂ କରିଥିଲେ, ସେଇଭଳି ପରଫର୍ମାନ୍ସ ଯଦି ୱାର୍ଲଡ କପ୍ରେ ମାନେ କଣ୍ଟିନ୍ୟୁ ରଖନ୍ତି, ଭାଇ ୱାର୍ଲଡ କପ୍ ତ ଆମର। ଏବଂ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ମୁମ୍ବାଇ ପାଇଁ ରହିବେ ଇମ୍ପାକ୍ଟ ପ୍ଲେୟାରରେ ଆକାଶ ମାଧୱାଲ। ତ ଦେଖିବାକୁ ଗଲେ ମୁମ୍ବାଇ ଟିମ୍ ଅନ୍ ପେପରରେ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଦେଖିବା ବାକି ରହିଲା ସିଏସ୍କେ ଏଗେନଷ୍ଟରେ ଅନ୍ ଫିଲ୍ଡରେ କୋଉ ଭଳି ପରଫର୍ମାନ୍ସ କରିବ। ଏବେ ଦେଖିବା ଚେନ୍ନାଇର ପ୍ଲେଇଂ 11। ଓପନିଂରେ ଆସିବେ ଋତୁରାଜ ଗାଇକୱାଡ ଏବଂ ରଚିନ ରବୀନ୍ଦ୍ର। ଗାଇକୱାଡ ଯିଏକି ତାଙ୍କ ପୁରୁଣା ଫର୍ମକୁ ଫେରି ଆସିଛନ୍ତି, ଯୋଉଟାକି ଚେନ୍ନାଇ ପାଇଁ ଏକ ବୁଷ୍ଟ। ଆରପଟେ ରଚିନ ରବୀନ୍ଦ୍ର ବଢିଆ ଷ୍ଟାର୍ଟ ଦଉଛନ୍ତି, କିନ୍ତୁ ଏଇ ଷ୍ଟାର୍ଟକୁ ବଡ ଇନିଂସରେ କନଭର୍ଟ କରିପାରୁନାହାନ୍ତି। ଯେମିତିକି ପୂର୍ବରୁ ସିଏସ୍କେ ପାଇଁ ଡେଭନ କନୱେ ଥିଲେ, ଭାଇ ଯଦି ଷ୍ଟାର୍ଟ ସେ କରନ୍ତି ମାନେ 80-90 ରନ୍ ଏମିତି କରନ୍ତି। କିନ୍ତୁ ରଚିନ ରବୀନ୍ଦ୍ର ସେଇଭଳି ପରଫର୍ମାନ୍ସ ଦେଇପାରୁନାହାନ୍ତି ଯେମିତି ଡେଭନ କନୱେ ଦଉଥିଲେ। ପ୍ରଥମରୁ ଆଟାକିଂ କରୁଛନ୍ତି, କିନ୍ତୁ ପ୍ରୋବ୍ଲେମ ହେଲା ଜଲ୍ଦି ଆଉଟ୍ ମଧ୍ୟ ହେଇଯାଉଛନ୍ତି। ତେଣୁ ରଚିନ ରବୀନ୍ଦ୍ରଙ୍କ ବ୍ୟାଟ୍ରୁ ମଧ୍ୟ ଚେନ୍ନାଇ ଟିମ୍ ଆଶା ରଖିବ ସେ ଏକ ବଡ଼ ଇନିଂସ ଖେଳନ୍ତୁ। ଚେନ୍ନାଇ ପାଇଁ 3, 4, 5ରେ ରହିବେ ଆଜିଙ୍କ୍ୟ ରାହାନେ, ଡେରିଲ ମିଚେଲ ଏବଂ ସମୀର ରିଜଭି। ସମୀର ରିଜଭି ଯାହାକୁ ଚେନ୍ନାଇ ଟିମ୍ ଏତେ ପଇସା ଦେଇ କିଣିଛି, ତାକୁ ପ୍ରପରଲି ଚାନ୍ସ ଦେଇନାହିଁ। ଯଦି ଏହି ମ୍ୟାଚ୍ରେ ରାହାନେ ଆଭେଲେବୁଲ ନ ରୁହନ୍ତି, ତ ମୋ ମତରେ ସମୀର ରିଜଭିଙ୍କୁ ଟପ୍ 3ରେ, ମାନେ 3 ନମ୍ବରରେ ଖେଳିବା ଉଚିତ। ଆଉ ଯଦି ରାହାନେ ରୁହନ୍ତି, ଫିଟ୍ ରୁହନ୍ତି, ତାହେଲେ ୱେଲ୍ ଆଣ୍ଡ ଗୁଡ୍। 6, 7, 8 ରହିବେ ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ସିଂ ଧୋନି ଏବଂ ଶାର୍ଦୁଲ ଠାକୁର। ସିଚୁଏସନ ଏବଂ ଓପୋନେଣ୍ଟକୁ ଦେଖିକି ଧୋନି ଏଇ ଖେଳାଳିଙ୍କୁ, ମାନେ ଏଇ ବ୍ୟାଟ୍ସମ୍ୟାନ ମାନଙ୍କୁ ଉପର ତଳ କରିପାରନ୍ତି। ଲାଇକଲି ଏହି ପ୍ଲେୟାର ଗୁଡ଼ା ହିଁ ଟପ୍ 7ରେ ରହିବେ। ଏବଂ ଲାଷ୍ଟ 9, 10, 11 ରହିବେ ପାଥିରାନା, ତୁଷାର ଦେଶପାଣ୍ଡେ, ମୁସ୍ତାଫିଜୁର ରହମାନ। ଦେଖିବାକୁ ଗଲେ ଚେନ୍ନାଇ ପାଇଁ ମଧ୍ୟ ଗୋଟେ ସ୍ପିନର ରହିବେ, ସେ ହେଲେ ରବୀନ୍ଦ୍ର ଜାଡେଜା ଏବଂ ମୁମ୍ବାଇ ପାଇଁ ମଧ୍ୟ ଗୋଟେ ସ୍ପିନର ରହିବେ, ଶ୍ରେୟସ ଗୋପାଲ। ଚେନ୍ନାଇ ପାଇଁ ଇମ୍ପାକ୍ଟ ପ୍ଲେୟାର ରହିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେୟାର ଶିବମ ଦୁବେ। କିଛି ଏଇଭଳି ଚେନ୍ନାଇର ପ୍ଲେଇଂ 11 ହେଇପାରେ ମୁମ୍ବାଇ ମ୍ୟାଚ୍ ପାଇଁ। ବାକି ଦୁଇଟି ଟିମ୍ର ପ୍ଲେଇଂ 11କୁ ନେଇକି ଆମେ କମ୍ପେୟାର କରିବା। ଦୁଇଟି ଟିମ୍ର ବ୍ୟାଟ୍ସମ୍ୟାନ୍ ଦେଖିବା ଯଦି, ଭାଇ, ମୋ ମତରେ ଟିକେ ଷ୍ଟ୍ରଙ୍ଗ ମୁମ୍ବାଇ ଟିମ୍। ତାପରେ ଦେଖିବା ଅଲରାଉଣ୍ଡର ଡିପାର୍ଟମେଣ୍ଟ, ଏଇଥିରେ ଚେନ୍ନାଇ ଟିମ୍ ଷ୍ଟ୍ରଙ୍ଗ ଲାଗୁଛି। ଦୁଇଟି ଟିମ୍ର ସ୍ପିନର ଯଦି ଦେଖିବା, ଭାଇ, କ୍ଲିୟରଲି ଚେନ୍ନାଇ ଏଠି ୱିନର, କାହିଁକିନା ଜାଡେଜା ଶ୍ରେୟସ ଗୋପାଳଠୁ ବହୁତ ଉପରେ। ଯଦି ପେସର ଦେଖିବା, ଭାଇ, ବର୍ତ୍ତମାନ ମୁମ୍ବାଇ ଟିମ୍ର ପେସର ବୁମରା ଯେଉଁଭଳି ବୋଲିଂ କରୁଛନ୍ତି ଏବଂ ମାଧଲ ମଧ୍ୟ ଠିକଠାକ ବୋଲିଂ କରୁଛନ୍ତି, ତେଣୁ ଦୁଇ ଟିମ୍ର ପେସର ଦେଖିବାକୁ ଗଲେ ମୁମ୍ବାଇ ଟିମ୍ ଟିକେ ଉପରେ। ଦେଖିବାକୁ ଗଲେ ବ୍ୟାଟ୍ସମ୍ୟାନ୍ ଆଉ ପେସର ଡିପାର୍ଟମେଣ୍ଟରେ ମୁମ୍ବାଇ ଟିମ୍ ଟିକେ ଉପରେ ଏବଂ ଅଲରାଉଣ୍ଡର ଏବଂ ସ୍ପିନର ଡିପାର୍ଟମେଣ୍ଟରେ ଚେନ୍ନାଇ ଟିମ୍ ଟିକେ ଉପରେ। ତ ଏବେ ଆସିବା ପ୍ରେଡିକ୍ସନ ରାଉଣ୍ଡକୁ। ଭାଇ, ପ୍ରେଡିକ୍ସନ କରିବା କେଉଁ ପ୍ଲେୟାର ଅଧିକ ରନ୍ କରିପାରେ ଚେନ୍ନାଇ ପାଇଁ, କେଉଁ ପ୍ଲେୟାର ଅଧିକ ରନ୍ କରିପାରେ ମୁମ୍ବାଇ ପାଇଁ ଏବଂ କେଉଁ ଟିମ୍ ମ୍ୟାଚ୍କୁ ଜିତିପାରେ। ଆଉ ପ୍ରେଡିକ୍ସନଟି ପର୍ସନାଲି ମୋ ନିଜସ୍ୱ ମତ, ଆପଣଙ୍କର ପ୍ରେଡିକ୍ସନ ଆପଣ କମେଣ୍ଟରେ ଜଣେଇବେ। ମୋ ମତରେ ଚେନ୍ନାଇ ପାଇଁ ଅଧିକ ରନ୍ କରିପାରନ୍ତି ଋତୁରାଜ ଗାଇକୱାଡ। ଆଉ ତାର କାରଣ ହେଉଛି ଋତୁରାଜ ଫର୍ମକୁ ପଳେଇ ଆସିଲେଣି ଏବଂ ଋତୁରାଜଙ୍କ ଇତିହାସ ମଧ୍ୟ ଅଛି, ଫାଷ୍ଟ ତିନି ଚାରିଟା ମ୍ୟାଚ୍ ଫେଲ୍ ହେବେ ଭାଇ, ତାପରେ ବଡ଼ ବଡ଼ ସ୍କୋର କରିବେ। ମୁମ୍ବାଇ ପାଇଁ ଅଧିକ ରନ୍ କରିପାରନ୍ତି ତିଲକ ବର୍ମା। ଆଉ ତାର କାରଣ ହେଉଛି ଭାଇ ଜାଡେଜା, କାହିଁକି ନା ମୁମ୍ବାଇର ପ୍ରାୟ ବ୍ୟାଟ୍ସମ୍ୟାନ୍ ରାଇଟ୍ ହ୍ୟାଣ୍ଡେଡ୍, କିଶନ ମଧ୍ୟ ଏକ ବାମହାତୀ ବ୍ୟାଟ୍ସମ୍ୟାନ୍ ଯିଏକି ଉପରେ ଅଛନ୍ତି। କିନ୍ତୁ ମିଡିଲ୍ ଅର୍ଡରରେ ଜାଡେଜା ଯେତେବେଳେ ବୋଲିଂ କରିବେ, ତ ତିଲକ ବର୍ମା ଯେହେତୁ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍, ତାଙ୍କୁ ଖେଳିବାକୁ ଇଜି ହେଇପାରେ, କାହିଁକିନା ବର୍ତ୍ତମାନ ଜାଡେଜା ବହୁତ ବଢ଼ିଆ ବୋଲିଂ କରୁଛନ୍ତି। ତ ମୋ ମତରେ ଜାଡେଜାଙ୍କ ବୋଲିଂ ଏଗେନଷ୍ଟରେ ମୁମ୍ବାଇ ବ୍ୟାଟ୍ସମ୍ୟାନ୍ ଟିକେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ତ ଏଇଟା ମୋର ପର୍ସନାଲ ଭ୍ୟୁଜ୍, ମୋ ପର୍ସନାଲ ମତ କି ତିଲକ ବର୍ମା ଅଧିକ ରନ୍ କରିପାରନ୍ତି। ଆପଣ ଜଣାନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଚେନ୍ନାଇ ଆଉ ମୁମ୍ବାଇ ତରଫରୁ କେଉଁ ବ୍ୟାଟ୍ସମ୍ୟାନ୍ ଅଧିକ ରନ୍ କରିପାରନ୍ତି? ଆଉ ଯଦି କହିବେ କେଉଁ ଟିମ୍ଟି ମ୍ୟାଚ୍ ଜିତିବ, ଭାଇ, ମୋ ଅନୁସାରେ ମ୍ୟାଚ୍ ଜିତିବ ସିଏସ୍କେ। ଏଇଟା ମୋ ପର୍ସନାଲ ମତ, ସିଏସ୍କେ ମ୍ୟାଚ୍ ଜିତିପାରେ। ବାକି ଆପଣଙ୍କୁ କ'ଣ ଲାଗୁଛି, କେଉଁ ଟିମ୍ ମ୍ୟାଚ୍ ଜିତିବ, ଜଣାନ୍ତୁ କମେଣ୍ଟରେ। ଏଇଭଳି ମୋର ପ୍ରେଡିକ୍ସନ୍ ଥିଲା, ଦେଖିବା କ'ଣ ହେଉଛି। ବାକି ଏଇ ଭିଡ଼ିଓ ଯଦି ଆପଣଙ୍କୁ କିଛି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ହଁ, ଆପଣଙ୍କର ଭ୍ୟାଲୁଏବଲ୍ ଓପିନିଅନ୍ ଦେବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।